ମାନେ ପୁରା ପିଓର ଲଭ୍ ଷ୍ଟୋରି ଅଛି, ପିଓର ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ସବୁ ଜନର ମୁଭି ଆମେ କହିପାରିବା।
ତା ତିନିଟା ଜେନେରେସନ୍, ଗୋଟେ young generation, middle generation, old generation, ତିନିଟାକୁ compare କରାହେଇଛି। ନିଶ୍ଚିତ ଅନ୍ୟମାନଙ୍କୁ ଗୋଟେ ହଟକେ ରହିଛି ବୋଲି ଆମେ ଜୋର ଦେଇ କହିବୁ।
ବର୍ତ୍ତମାନ ବିନି ପଟ୍ଟନାୟକ ଫିଲ୍ମସର ପ୍ରଥମ ଅବଦାନ ତୁ ସେଇ ନୀଳ ନୟନା। ଆମର ଯେମିତି ଏଇଟା ଗୋଟେ ସ୍ୱପ୍ନର ଥିଲା ତୁ ସେଇ ନୀଳ ନୟନା, ବହୁତ ଦିନର ଆଶା, ବହୁତ ସୁନ୍ଦର ଭାବରେ ଆମେ ତାକୁ ତିଆରି କରିଛୁ। ବିନି ପଟ୍ଟନାୟକ ଫିଲ୍ମସର ଏଇଟା ପ୍ରଥମ ଅବଦାନ। ଯଦିଓ ମୁଣ୍ଡି ମୁଭିଜ୍ ଆଉ ବିନି ପଟ୍ଟନାୟକ ଫିଲ୍ମସ ଏକାଧାରରେ ଚାଲିଥିଲା, କିଛି କାରଣ ହେତୁ ଦୁଇଟା ଦୁଇ ସଂସ୍ଥା କରିକି ବର୍ତ୍ତମାନ ବିନି ପଟ୍ଟନାୟକ ଫିଲ୍ମସର ପ୍ରଥମ ଅବଦାନ ତୁ ସେଇ ନୀଳ ନୟନା। ଆଉ ତୁ ସେଇ ନୀଳ ନୟନା ଟାଇଟେଲ୍ ଯେମିତି, ଗୀତ ସେମିତି। ପ୍ରେମାନନ୍ଦ ସୁନ୍ଦର ଭାବରେ ଗୀତ କରିଛନ୍ତି। ଖାଲି ଗୀତ ନୁହେଁ, ରଜନୀ ସାର୍ ସୁନ୍ଦର ଭାବେ ସଂଳାପ ମଧ୍ୟ ଲେଖିଛନ୍ତି। ତା ସହିତ ଆମର ତିରୁପତି ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ସମ୍ବିତ ଲିପିକା ଏ ଯୋଡ଼ି, ଲିପିକାର ପ୍ରଥମ ଯୋଡ଼ି ସମ୍ବିତ ସହିତ ବହୁତ ସୁନ୍ଦର ହେଇଛି। ଆଉ ଆଶା କରୁଛି ଚହଳ ସୃଷ୍ଟି କରି ଓଡ଼ିଶାରେ, କାରଣ ଆମେ ବୋଧେ ଭାବୁଥିଲୁ ଝିଅଟା ବିଡ଼ିଗଲା ପରେ ଆମର ଯେତେ ଫିଲ୍ମ ଯାଇ ତାପରେ ତାପରେ ଗୋଟେ ଗୋଟେ ଭଲ ଭଲ ଚାଲିଛି, ଆଉ ସେଇ ଟାଇପ୍ର ଚହଳ ସୃଷ୍ଟି କଲେ ଆଶା କରୁଛୁ। କାରଣ ଗୀତକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ଆଗକୁ ଚାଲିଥିଲୁ, ଆଜି ବି ଏଇ କାମରେ ଆଗକୁ ଚାଲିଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଭଲ ହେବ, ଲୋକମାନେ ଗ୍ରହଣ କରିବେ। ଆଉ ହାଏଷ୍ଟ ହଲ୍ରେ ବି 35ଟା ହଲ୍ରେ ରିଲିଜ୍ ହେଇଛି ଆଜି। ଯଦି ଭଲ ଚାଲିଲା ତାହେଲେ ଅଲଗା ଅଧିକ ହଲ୍ରେ ମଧ୍ୟ ପକାଇବୁ।
ଡ୍ରେସ୍ କିଣିବାକୁ ଯାଇଥିଲୁ, ଆଣିଲୁନି କି?
ନାଇଁ ବାପା।
ଆଚ୍ଛା, ତାହେଲେ ଡ୍ରେସ୍ ପସନ୍ଦ ଆସିନଥିବ।
ପସନ୍ଦ ଆସିଲା।
ପସନ୍ଦ ଆସିଲା, ଆଣିଲୁନି?
ଅଙ୍କଲ, ଭ୍ୟାନିଟି ନେଇନଥିଲି।
ରାଇଟ୍, ଭ୍ୟାନିଟି ନେଇନି ବୋଧେ, ଭୁଲି ଯାଇଛି। ଏ ହେ, ତା ମାନେ ଭ୍ୟାନିଟିରେ ତୁ କ୍ୟାସ୍ ପୁରେଇନୁ ବୋଧେ।
ଓଫୋ ପାପା, please don't irritate me.
ନା, ଡେଫିନେଟଲି ଟାଇଟେଲ୍ ସହିତ ଫିଲ୍ମ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ କରିଦିଆଯାଇଛି। କାରଣ ଯେତେବେଳେ ଆମେ ସମସ୍ତେ ଶୁଣୁଥିବେ, ଯେତେବେଳେ ନୀଳ ନୟନା କହିଲା ବେଳକୁ ଗୋଟେ ଲେଡି ବେସ୍ ଫିଲ୍ମ ଭଳି ଲାଗୁଥିବ, ଯେମିତି ଆମେ ଝିଅଟା ବିଡ଼ିଗଲା ଲେଡି ବେସ୍ ପିକ୍ଚର ଭଳିଆ ଲାଗିଥିଲା, ଯେଉଁଥିରେ ବାବୁସାନ ଆଉ ଏଲିନା ଆମେ ଏଣ୍ଟ୍ରି କରିଥିଲୁ। ଠିକ୍ ଏଠି ମଧ୍ୟ ଠିକ୍ ସେଇଭଳିଆ ନୀଳ ନୟନା ଗୋଟେ ଟାଇଟେଲ୍ ଯେଉଁଟା ଦିଆଯାଇଛି, ସେ ଟାଇଟେଲ୍ ସହିତ ଫିଲ୍ମକୁ ଷ୍ଟୋରି ମଧ୍ୟ, କାହାଣୀ ମଧ୍ୟ ସେ ଅନୁସାରେ ଆଗକୁ ଲେଖାଯାଇଛି ଏବଂ କାହାଣୀକୁ ଯଥାର୍ଥ କରିବ ତୁ ସେଇ ନୀଳ ନୟନା। ଧନ୍ୟବାଦ।
ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ, ଏଣ୍ଟାୟାର ଟିମ୍, କି କେବେଟା ଏଇ ଫିଲ୍ମଟାକୁ ରିଲିଜ୍ କରିବୁ, because ଗୋଟେ ବହୁତ ହି ସୁନ୍ଦର ଷ୍ଟୋରିକୁ ନେଇକି ଆମେ ଆସିଛୁ। ଆଣ୍ଡ କହିବି, ବହୁତ ଦିନ ହେଲା ଏମିତିଆ ଷ୍ଟୋରି ଲୋକମାନେ ଦେଖିନଥିବେ, ତ ବହୁତ ଏକ୍ସାଇଟେଡ୍ ଥିଲୁ। ଫାଇନାଲି ଆଜି ରିଲିଜ୍ ହେଇଛି। ଆମେ ଏକ୍ଜାମ୍ ଦେଇସାରିଛୁ, ଆଜି ରେଜଲ୍ଟର ବାରି। ତ ଆପଣମାନେ ସମସ୍ତେ କହିବେ, ଅଡ଼ିଏନ୍ସ କହିବେ କେମିତି ହେଇଛି ଫିଲ୍ମ। ପ୍ଲିଜ୍ ଫିଲ୍ମଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଏ ଫିଲ୍ମକୁ ଲୋକମାନେ କେତେ ପସନ୍ଦ କରିବେ?
ନିଶ୍ଚିନ୍ତ ଭାବରେ ବହୁତ ଅଧିକ ପସନ୍ଦ କରିବେ, because ଆଗରୁ ଲୋକମାନଙ୍କୁ ଯେମିତିଆ ଟେଷ୍ଟର ଫିଲ୍ମ ପସନ୍ଦ ଆସୁଥିଲା, ଏବେ ଏଇ ଫିଲ୍ମରେ ଆମେ ସେଇ ପୁରୁଣା ଜିନିଷର ଟଚ୍ ଦେଇଛୁ କିଛିଟା। ମାନେ ପୁରା ପିଓର ଲଭ୍ ଷ୍ଟୋରି ଅଛି, ପିଓର ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ସବୁ ଜନର ମୁଭି ଆମେ କହିପାରିବା। ତ ଡେଫିନେଟଲି ଅଡ଼ିଏନ୍ସ ପସନ୍ଦ କରିବେ।
ସରି, ଆଉ ଗୋଟେ ନେଇ ଆସ।
ଅପେକ୍ଷା କର, ଆଣୁଛି।
ଏ ଶୁଣ, ଏ ଜଲ୍ଦି ଆଣିବ।
ହାଏ ଅଙ୍କଲ।
ଆରେ ମଲ୍ଲାର, ଅଫିସରୁ ଆସିଲୁ?
ଆଜ୍ଞା, ଏଇ ଜଷ୍ଟ ଆସିଲି।
ଏଇ ମା ଆସିଲାଣି।
ହାଇ।
ଆରେ ମା, ତୁ ବା ଡ୍ରେସ୍ କିଣିବାକୁ ଯାଇଥିଲୁ, ଆଣିଲୁନି କି?
ନାଇଁ ବାପା।
ଆଚ୍ଛା, ତାହେଲେ ଡ୍ରେସ୍ ପସନ୍ଦ ଆସିନଥିବ।
ପସନ୍ଦ ଆସିଲା।
ପସନ୍ଦ ଆସିଲା, ଆଣିଲୁନି?
ଅଙ୍କଲ, ଭ୍ୟାନିଟି ନେଇନଥିଲି।
ରାଇଟ୍, ଭ୍ୟାନିଟି ନେଇନି ବୋଧେ, ଭୁଲି ଯାଇଛି। ଏ ହେ, ତା ମାନେ ଭ୍ୟାନିଟିରେ ତୁ କ୍ୟାସ୍ ପୁରେଇନୁ ବୋଧେ।
ଓଫୋ papa, please don't irritate me.
Neel Nayana in real life ତ ମୁଁ ବିଲକୁଲ ବି ନୁହେଁ। ଆପଣମାନେ ଦେଖିପାରୁଥିବେ, ଆମ ଡାର୍କ ବ୍ରାଉନ୍ ଆଇଜ୍ ମୋ କଲର୍, ଆଖିର କଲର୍। ତ ମୁଁ କହିବି, ହଁ, ଫିଲ୍ମ ପାଇଁ ଆମେ ଲୁକ୍ସ ଚେଞ୍ଜ କରିଛୁ, ଆମେ ଲେନ୍ସେସ୍ ୟୁଜ୍ କରିଛୁ। ତ ହଁ, ଫିଲ୍ମକୁ ଜଷ୍ଟିଫାଇ ଦେବାକୁ ଚେଷ୍ଟା କରିଛୁ। ସମ୍ବିତଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, because ଗୋଟେ ବହୁତ ଭଲ ଆକ୍ଟର ଜଣେ, ବହୁତ ଭଲ କୋ ଆକ୍ଟର, ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ। ହଁ, ତାଙ୍କର ଟିକେ ବଦମାସି କରନ୍ତି ବହୁତ ଅଧିକ, ଟିକେ ହଇରାଣ କରନ୍ତି, ପ୍ରାଙ୍କ କରନ୍ତି, ବଟ୍ ହଁ, he is a very good co actor. ଦର୍ଶକଙ୍କୁ ଏଇଆ କହିବି କି ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆମେ ଗୋଟେ ବହୁତ ସୁନ୍ଦର ସିନେମାଟେ କରିବାକୁ ଚେଷ୍ଟା କରିଛୁ। ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗୁଛି ପ୍ରଶଂସା କରନ୍ତୁ, ଯଦି ଖରାପ ଲାଗୁଛି କମେଣ୍ଟରେ ଜଣାନ୍ତୁ, because ଆପଣମାନଙ୍କ ରିଭ୍ୟୁ ହିଁ ଆମ ପାଇଁ ସବୁଠୁ ଅଧିକ ମ୍ୟାଟର୍ କରେ। Thank you.
ଚାଲିଛୁ। ଆଜି ରେଜଲ୍ଟ ବାହାରିବା ଦିନ।
ଆମେ ଏକ୍ସାଇଟେଡ଼ ଅଛୁ, ଲୋକଙ୍କୁ, ଦର୍ଶକଙ୍କୁ ସବୁ ଫିଲ୍ମ ଭଲ ଲାଗିବ। ଆମେ ସେଇ ଟାଇପ୍ର ଗୋଟେ ଫିଲ୍ମ ବହୁତ ଦିନ ପରେ, ଯେମିତି ଆକ୍ସନ୍, ରୋମାଣ୍ଟିକ୍, କମେଡ଼ି, ଫାଇଟ୍ ସବୁ ଜିନିଷକୁ ମିଶିକି କରି ଗୋଟେ ଫିଲ୍ମ କରାହେଇଛି ଆଉ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ। ଆମେ ସବୁ ଜିନିଷକୁ ଫୋକସ୍ କରୁଛୁ। ବେସିକାଲି ଆରେ ମ୍ୟୁଜିକ୍ ହେଉଛି ବେଷ୍ଟ। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି। ମ୍ୟୁଜିକ୍ର ଚାରିଟା ଗୀତ ଅଛି, ଚାରିଟା ଡିଫରେଣ୍ଟ ଜୋନର। ଅମିତ ସାର୍, ତିରୁପତି, ସୁଧାକର ମାଷ୍ଟରଜୀ ତାକୁ ଗୀତ କୋରିଓଗ୍ରାଫି କରିଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର ହେଇଛି। ଆମେ ଓଡ଼ିଶାର ବିଭିନ୍ନ ଲୋକେସନକୁ ୟୁଜ୍ କରୁଛୁ ଆଉ ଲୋକଙ୍କୁ ଗୋଟେ ବଡ଼ ଗ୍ଲାଞ୍ଜର ଫିଲ୍ମ ଲାଗିବ ବୋଲି ଆମର ଆଶା। ଏବଂ ମୋର ତ ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର, ମୋ ବ୍ୟାନରର ଏଇଟା ଆକ୍ଚୁଆଲି ପ୍ରଥମ ଚଳଚ୍ଚିତ୍ର। ଯେହେତୁ ଆମେ ମୁନ୍ ଟିଭି ମୁଭିରେ ସଚି ଭାଇ ମୁଁ ମିଶିକି ଥିଲୁ, ଏବେ ବି ମିଶିକି ଅଛୁ। ଆଉ ଗୋଟେ ବ୍ୟାନର କରିବାକୁ ପଡ଼ିଲା କିଛି ଫାଇନାନ୍ସିଆଲ ଟେକ୍ନିକାଲ ପଏଣ୍ଟ ପାଇଁ। ଆଉ ଏଇଟା ବିନି ପଟ୍ଟନାୟକ ଫିଲ୍ମସର ପ୍ରଥମ ଅବଦାନ। କିନ୍ତୁ ଯେହେତୁ ଆମେ ଫିଲ୍ମରେ ଏକ୍ସପିରିଏନ୍ସ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଆଉ ବହୁତ ଫିଲ୍ମ ହେବ। ଆମର ତ ଅଲରେଡ଼ି ଛଅଟା ଫିଲ୍ମ କମ୍ପ୍ଲିଟ୍ ହେଇକି ଅଛି, ସବୁ ରିଲିଜ୍ କରାହେବ। ମୁନ୍ ଟିଭିରେ କିଛି ରିଲିଜ୍ ହେବ, ବିନି ପଟ୍ଟନାୟକ ଫିଲ୍ମ ରିଲିଜ୍ ହେବ, ଆହୁରି ଫିଲ୍ମ ବି ତିଆରି କରାହେବ। କାହିଁକିନା ଏତେ ଦିନ ପରେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଟିକେ ଡାଉନ୍ ହେଇକି ଥିଲା, ଏବେ 5-6 ମାସ ହେଲା ଗୋଟେ ଗ୍ରୋଥ୍ ହେଇଛି। ସେ ଗ୍ରୋଥରେ ଆମକୁ ସମସ୍ତଙ୍କୁ ସପୋର୍ଟ ମିଳିବ ଆମେ ଆଗକୁ ଯିବା ପାଇଁ। ଆଉ ଆମେ ଦର୍ଶକଙ୍କୁ ଅନୁରୋଧ କରିବୁ, ସେମିତି ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆମ ଫିଲ୍ମକୁ ସ୍ପେଶାଲି ଭଲ ପାଇବା ଦିଅନ୍ତୁ। ଆମେ ନିଶ୍ଚିତ ଆଗକୁ ଆହୁରି ଭଲ ଫିଲ୍ମ କରିବା ପାଇଁ ଏନକରେଜ୍, ସାହସ ମଧ୍ୟ ଆସିବ। ଗୋଟେ ହିରୋଇନର ଆଖି ନୀଳ ନୟନା, ତାଙ୍କୁ ଦେଖିକି, ଆମର ଗୀତକୁ ଦେଖିକି ଆମେ ନାଁଟା ଟାଇଟଲ୍ ଦେଇଥିଲୁ। ଆଉ ନିହାତି ଗୋଟେ ନୀଳ ନୟନା ପଛରେ ସମ୍ବିତ କେମିତି ପଛରେ ଗୋଡ଼ୁଛି, ପାଗଳ ହେଉଛି, ସେଇଟା ହିଁ ଆର ଷ୍ଟୋରି। ତା ସହିତ ଟୁଇଷ୍ଟ ଅଛି ବହୁତ ଜିନିଷ, ଆପଣ ଫିଲ୍ମ ଦେଖିଲେ ସମସ୍ତେ ଅନୁଭବ କରିବେ। ସେଇ ବେସ୍କୁ ନେଇ କରିଛୁ ଆମେ।
ଏମିତି ତ ଅନେକ ଫିଲ୍ମ ବାହାରିଛି, ରୋମାଣ୍ଟିକ୍ ଏବଂ ଆକ୍ସନ୍ କୁହନ୍ତୁ, ସବୁ ଅଛି। ଆପଣଙ୍କ ଫିଲ୍ମକୁ କାହିଁକି ଲୋକ ପସନ୍ଦ କରିବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭଲ କୋଶ୍ଚିନ୍। ସବୁ ସମସ୍ତେ କହିବେ ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି। ଏଇଠି ଗୋଟେ ଟୁଇଷ୍ଟ ଅଛି, ଯେଉଁଟା ଭଲ ପାଇବା, ବାହାଘର ପୂର୍ବରୁ ଭଲ ପାଆନ୍ତି କେମିତି, ବାହାଘର ଭଲ ପାଆନ୍ତି, ତାରକୁ କମ୍ପେୟାର କରାହେଇଛି, ଯେଉଁଟାକି ସାଧାରଣତଃ ଆପଣ ଅନ୍ୟ ଫିଲ୍ମରେ ନଥିବେ। ଖାଲି ଭଲ ପାଇବା ପୂର୍ବରୁ ଏଟା ତିନିଟା ଜେନେରେସନ୍, ଗୋଟେ young generation, middle generation, old generation, ତିନିଟାକୁ compare କରାହେଇଛି। ନିଶ୍ଚିତ ଅନ୍ୟମାନଙ୍କୁ ଗୋଟେ ହଟକେ ରହିଛି ବୋଲି ଆମେ ଜୋର ଦେଇ କହିବୁ।
ଓଡ଼ିଆ ଫିଲ୍ମର ଅବସ୍ଥା ଚାଲିଛି ଯେଉଁଭଳି ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାରି ଭିତରେ ଆମେ ପରୀକ୍ଷା ନିରୀକ୍ଷା ଜାରି ରଖିଛୁ। ଇଏ ଗୋଟେ ସଙ୍ଗୀତ ଭିତ୍ତିକ କାହାଣୀ। ଏ କାହାଣୀରେ ଅନେକ ଟୁଇଷ୍ଟ ଅଛି। ନାୟିକା ଆଉ ନାୟକ ଭିତରେ ଯେଉଁ କାହାଣୀର ଯେଉଁ ଗତିଶୀଳତା ଅଛି, ପ୍ରେମକୁ ନେଇ ଯେଉଁ ଗୋଟେ ଚମକ ଅଛି ତା ଦେହରେ, ଏଇଟା ଦେଖିବେ। ସେଇଟା ମୁଁ ରିଭିଲ୍ କରୁନାହିଁ। ଖାଲି ଭଲ ଲାଗିବା ଆଉ ଭଲ ପାଇବା, ପ୍ରେମଟା ଯେ ଖାଲି ପ୍ରାପ୍ତିରେ ମିଳେ ସେଇଟା ନୁହଁ, ସେଇଟା ଆମେ ପ୍ରମାଣ କରୁଛୁ। ଆଉ ବହୁତ କଥା ଅଛି ତା ଭିତରେ। ଚାରୋଟି ଗୀତ ସଂଯୋଜିତ ହେଇଛି, ସୁନ୍ଦର ଗୀତ, ପ୍ରେମାନନ୍ଦ ବଢ଼ିଆ ଗୀତ କରିଛନ୍ତି। ଆଉ କାହାଣୀ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଫୁଲ୍ ଫ୍ୟାମିଲି ପ୍ୟାକ୍, ସବୁ ଦର୍ଶକଙ୍କୁ ଭଲ ପାଇଲା ଭଳିଆ କାହାଣୀ ଆଉ ସଙ୍ଗୀତ ଭିତ୍ତିକ କାହାଣୀ। ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କୁ ଏଇଟା ଭଲ ଲାଗିବ, ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ଦିନ ହେଲା ରେଡ଼ି ହେଇକି ଥିଲା, ତ ତା ରିଲିଜ୍ଟି ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଆଜି ରିଲିଜ୍ ହେଉଛି। ରିଲିଜ୍ ହେବାର ଅନ୍ୟ କିଛି କାରଣ ନଥିଲା। କରୋନା ପରେ ପରେ ଯେହେତୁ ଇଣ୍ଡଷ୍ଟ୍ରିରେ ଟିକେ ଫିଲ୍ମ ଚାଲୁନଥିଲା, ସେଥିପାଇଁ ପ୍ରଡ୍ୟୁସର ଚାହୁଁନଥିଲେ ରିଲିଜ୍ କରିବା ପାଇଁ। ବର୍ତ୍ତମାନ ଗୋଟେ ଭଲ ସମୟ ଦେଖିକି ଫିଲ୍ମଟି ରିଲିଜ୍ କରାହେଉଛି। ଭଲ କାହାଣୀ, ଭଲ ସଂଳାପ, ଭଲ ସଙ୍ଗୀତକୁ ନେଇକି ଫିଲ୍ମଟି ହେଇଛି, ତ ଆଶା ଦର୍ଶକମାନେ ପସନ୍ଦ କରିବେ ବୋଲି।
ମଲ୍ହାରର ଚାଲିଚଳନ, ବ୍ୟବହାର ସବୁ କିଛି କେତେ ବଢ଼ିଆ ନା? ଆଜିକାଲି ଏଇ ଯୁଗରେ ସମସ୍ତେ ଗୋଟେ ଝିଅକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ "I love you" କହି ପ୍ରପୋଜ କରିଦେଉଛନ୍ତି, କିନ୍ତୁ ବିଚରା ଟୋକା ସାମାନ୍ୟ କାର୍ଡଟା ଆମ ଝିଅକୁ ଦବ ବୋଲି ଦେଇପାରିଲାନି। ସେଇଠୁ ସେଇଠୁ ବୁଝିଯାଅ ପିଲାଟା କେତେ ଭଲ।
ଆରେ, ସେଣ୍ଡ କରିଦିଅ, ତାପରେ ତମର ରେକର୍ଡ଼ିଂ କର।
ଆଚ୍ଛା, ମଲ୍ହାର ବିଷୟରେ ତମେ କ'ଣ ଭାବୁଛ?
ମଲ୍ହାର ଏକ ନମ୍ବର।
ରାଇଟ୍, ଏକଦମ ଠିକ।
ଚ୍ୟାଲେଞ୍ଜ ତ ପ୍ରତି ଫିଲ୍ମ ଚ୍ୟାଲେଞ୍ଜିଂ, କାରଣ ବେଷ୍ଟ ୱେରେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ବଜେଟ୍ ଚାଲିଛି, ସେଇ ବଜେଟ୍ରେ ଭଲ ଫିଲ୍ମ କରିବାକୁ ପଡ଼ିବ। ଆଉ ପିଣ୍ଟୁ ଭାଇ ଏ ଫିଲ୍ମରେ ଥିଲେ, ପିଣ୍ଟୁ ଭାଇ ବର୍ତ୍ତମାନ ନାହାନ୍ତି। ପିଣ୍ଟୁ ଭାଇଙ୍କର ଚରିତ୍ରଟି ବହୁତ ବଢ଼ିଆ। ସିଏ ତାଙ୍କ ଚରିତ୍ରରେ ବହୁତ ଗୁଡ଼ିଏ ସେଡ଼୍ ଦେଖେଇଛନ୍ତି। ସେଇ ସେଡ଼୍ ଗୁଡ଼ାକ ଦେଖିବା ପାଇଁ ମୋତେ ଟିକେ ଡିଫିକଲ୍ଟ ହେଇଥିଲା, ବଟ୍ ଶେଷରେ ଫିଲ୍ମଟି ଭଲରେ ହେଇଯାଇଛି, ଭଲ ହେଇଛି, ସେଥିପାଇଁ ମୁଁ ଖୁସି।